ଆଜି ଆମର ଯେମିତି ଆପଣ ଜାଣିଛନ୍ତି, ସମଗ୍ର ଓଡ଼ିଶାରେ ଆଉ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲର ପବ୍ଲିକେସନ କରାଯାଉଛି। ଆମର 30 ମେ ତାରିଖରୁ SIR process start ହେଇଥିଲା। ଜଗତସିଂହପୁର ଜିଲ୍ଲାରେ ମଧ୍ୟ 30 ମେରୁ 28 ଜୁନ୍ ଯା ୟାର ଏନ୍ୟୁମରେସନ୍ ଫର୍ମର ଡିଷ୍ଟ୍ରିବ୍ୟୁସନ୍, କଲେକ୍ସନ୍ ଆଉ ଡିଜିଟାଇଜେସନ୍ ଏ ପ୍ରୋସେସ୍ ସରିଥିଲା। ତାପରେ ଆଜି ଆମର 5 ତାରିଖ, 5 ଅଫ୍ ଜୁଲାଇ, ଏଇ 5 ଜୁଲାଇ ଦିନ ଆମର ଡ୍ରାଫ୍ଟ ପବ୍ଲିକେସନ୍ ହେଉଛି। ଏଇ ଡ୍ରାଫ୍ଟ ପବ୍ଲିକେସନ୍ ମୁଁ ଆପଣଙ୍କୁ ଖାଲି ଇନଫର୍ମେସନ୍ ନିମନ୍ତେ ଜଣାଇବାକୁ ଚାହୁଁଛି କି ଆମର ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ 9,70,181 ଭୋଟର ଯେଉଁ ଆମର ଇଲେକ୍ଟ୍ରାଲ ଥିଲେ, ତା ଭିତରୁ 6.74% ଯେଉଁଟା ଆମେ କହିବା ଯଦି 65,038 ଏଇ ଭୋଟରଙ୍କର ନାଁ ଡ୍ରାଫ୍ଟ ପବ୍ଲିକେସନରେ ଆଜି ତାଙ୍କର ସ୍ଥାନ ପାଉନାହିଁ। ତ କାହିଁକି ପାଉନାହିଁ? କାହିଁକି ସେମାନେ ଇଦର ଡେଡ୍ ଭୋଟର ଥିବେ କିମ୍ବା ପରମାନେଣ୍ଟଲି ସିଫ୍ଟେଡ୍ ଭୋଟର ଥିବେ ବା ଡୁପ୍ଲିକେଟେଡ୍ ଭୋଟର ଥିବେ। ସେଥିପାଇଁ ତାଙ୍କର ଏଇ 6.74%ର ନାଁ ରହିବ ନାହିଁ। କିନ୍ତୁ ଡ୍ରାଫ୍ଟ ପବ୍ଲିକେସନ୍ ହେଲା ପରେ ଆମର ଆଜିଠାରୁ 4 ଅଗଷ୍ଟ ଯା ଏଇ ମାସେ ପିରିୟଡ଼ ଯେଉଁ ଅଛି, ସେଟା କ୍ଲେମ୍ସ ଆଣ୍ଡ ଅବଜେକ୍ସନର ପିରିୟଡ଼ ରହୁଛି। ଜଣେ ଯଦି କିଏ ଭାବୁଛନ୍ତି କି ତାଙ୍କ ନାଁଟା ଇଲେକ୍ଟ୍ରାଲ ରୋଲରେ ରହିବା କଥା କିନ୍ତୁ କୌଣସି କାରଣବଶତଃ ଛାଡ଼ି ଯାଇଛି, କିମ୍ବା ଆଉ ଗୋଟେ ସିନାରିଓ ହେଇପାରେ କି କହିବେ ତାଙ୍କ ନାଁଟା ଇଲେକ୍ଟ୍ରାଲ ରୋଲରେ ଆସିଯାଇଛି କିନ୍ତୁ ସିଏ ଆକ୍ଚୁଆଲି ଆସିବା କଥା ନୁହେଁ, ତ ସେ ମାନେ ସିଏ ବି କିଏ ଗୋଟେ କାଉଣ୍ଟରକୁ ବି ତାଙ୍କୁ ଦେଇପାରିବେ। ଏଇଟା କୋଉଠି ଦେବେ? ଇଏ ଦେବେ ଆପଣଙ୍କର ଇଆର୍ଓ। ଆମର ଚାରିଟା କନଷ୍ଟିଟ୍ୟୁଏନ୍ସି ଅଛି, ଚାରିଟା କନଷ୍ଟିଟ୍ୟୁଏନ୍ସି ଚାରି ଜଣ ଇଆର୍ଓ ଆଉ ତାଙ୍କୁ ଆସିଷ୍ଟ କରିବା ପାଇଁ 23 ଜଣ ଏଇଆର୍ଓ ଅଛନ୍ତି। ତ ସବୁ କନଷ୍ଟିଟ୍ୟୁଏନ୍ସି କିମ୍ବା ପାଞ୍ଚଟା କିମ୍ବା ଛଅଟା ଏଇଆର୍ଓ ଅଛନ୍ତି। ଏ ତାଙ୍କ ଅଫିସରେ ଯାଇକି ଏଇ କ୍ଲେମ୍ସ ଆଣ୍ଡ ଅବଜେକ୍ସନ, ଯେଉଁଟା ଦାବି ଆମେ କହୁଛୁ ସେ ଅବଜେକ୍ସନ ଯୋଉଟା ଅଛି, ସେଟା ତାଙ୍କ ପାଖରେ ଫାଇଲ୍ କରିପାରିବେ। କେବେଠୁ ଫାଇଲ୍ କରିପାରିବେ? ଆଜିଠାରୁ 4 ଅଗଷ୍ଟ ଭିତରେ। ତାପରେ କ'ଣ ହବ? ତାପରେ ଆଜିଠାରୁ 2 ସେପ୍ଟେମ୍ବର ଭିତରେ ଯାହା ବି କ୍ଲେମ୍ସ ଆଣ୍ଡ ଅବଜେକ୍ସନ ଫାଇଲ୍ ହବ, ତାର ହିୟରିଂ ହବ, ହିୟରିଂ ହେଇକି ଡିସ୍ପୋଜେବଲ ହବ। ଇଆର୍ଓ ଡିସ୍ପୋଜ କଲା ପରେ ଯଦି କାହାର କିଛି ମାନେ ଆପିଲ କରିବାକୁ ଥିବ, ତାହେଲେ ସେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କିମ୍ବା କଲେକ୍ଟର ପାଖରେ ଆପିଲ କରିପାରିବେ ଇଆର୍ଓଙ୍କ ଅର୍ଡର ହେଲା ପରେ। ଆଉ ତାପରେ ଯଦି କଲେକ୍ଟର ବା ଡିଓଙ୍କ ଅର୍ଡରରେ ବି ସେ ଅନସାଟିସ୍ଫାଇଡ ଥିବେ, ତାହେଲେ ସେ ଚିଫ୍ ଇଲେକ୍ଟୋରାଲ ଅଫିସରକୁ ଆପ୍ଲାଏ କରିପାରିବେ। ତ ଯାହା ବି କରିବେ, ଏଇ ପ୍ରୋସେସ ଆପଣଙ୍କୁ 2 ସେପ୍ଟେମ୍ବର ଭିତରେ ସାରିବ। ତାପରେ 6 ସେପ୍ଟେମ୍ବର ଦିନ ଯୋଉଟା ଆମର ରହୁଛି, ସେଟା final publication of electoral roll ଓଡ଼ିଶାରେ କରାଯିବ। ଜଗତସିଂହପୁର ଜିଲ୍ଲାରେ ବି 6 ସେପ୍ଟେମ୍ବର ଦିନ ଏହାର ଫାଇନାଲ ପବ୍ଲିକେସନ ହେବ।